ଫାଇନାଲ କରନ୍ତୁ। ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ। ତ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସାଙ୍ଗ ସବୁ ଯାକ ପଡିକି ରହିଛି।
ଟିକେ ଦେଖୁନି କାମ ଆଉ ତ ସମୟ ନାହିଁ, ଯାହା ସରିଯିବ କାମ ଗୁଡା।
ଆପଣ ଗୋଟେ ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
କାହାକୁ କରେଇ ଆମେ କହୁଛୁ ଆମେ କରିବୁ, ସେ କଥା ବି ନୁହଁ। କାହାକୁ କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଟା।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ତାଙ୍କ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ, ପବ୍ଲିକ ଭିଡିଓ କରିପାରିବେ।
କଣ ଫାଇନାଲ କରନ୍ତୁ। ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ। ତ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସାଙ୍ଗ ସବୁ ଯାକ ପଡିକି ରହିଛି।
ଟିକେ ଦେଖୁନି କାମ ଆଉ ତ ସମୟ ନାହିଁ, ଯାହା ସରିଯିବ କାମ ଗୁଡା।
ଆପଣ ଗୋଟେ ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
କାହାକୁ କରେଇ ଆମେ କହୁଛୁ ଆମେ କରିବୁ, ସେ କଥା ବି ନୁହଁ। କାହାକୁ କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଟା।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ତାଙ୍କ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ, ପବ୍ଲିକ ଭିଡିଓ କରିପାରିବେ ମୋବାଇଲ ଦେଇ।
କଣ ଫାଇନାଲ କରନ୍ତୁ। ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ। ତ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସାଙ୍ଗ ସବୁ ଯାକ ପଡିକି ରହିଛି।
ଟିକେ ଦେଖୁନି କାମ ଆଉ ତ ସମୟ ନାହିଁ, ଯାହା ସରିଯିବ କାମ ଗୁଡା।
ଆପଣ ଗୋଟେ ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
କାହାକୁ କରେଇ ଆମେ କହୁଛୁ ଆମେ କରିବୁ, ସେ କଥା ବି ନୁହଁ। କାହାକୁ କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଟା।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ତାଙ୍କ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ, ପବ୍ଲିକ ଭିଡିଓ କରିପାରିବେ ମୋବାଇଲ ଦେଇ।
କଣ ଫାଇନାଲ କରନ୍ତୁ। ଯାହା ନା କହିବେ କରନ୍ତୁ, କିଛି ମୋର ଅବଜେକ୍ସନ ନାହିଁ। ତ କାମଟା ଗୋଟେ ସଠିକ ଢଙ୍ଗରେ କରିବା ଦରକାର।
ପଇସା ପୁରା 2024 ମସିହାରୁ ପଡିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି।
ଆପଣ ଟିକେ କହୁନାହାନ୍ତି କଣ କରାଯିବ?
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ? ତମର କାମ ଯିଏ କର, ଆମର ମନ ଦୁଃଖ ନାହିଁ। ଆମ ପଞ୍ଚାୟତରେ ଆମକୁ ଡେଭଲପମେଣ୍ଟ ଦରକାର। ଯେତିକ ସବୁ ପଞ୍ଚାୟତ ଫଣ୍ଡ ସାଙ୍ଗ ସବୁ ଯାକ ପଡିକି ରହିଛି।
ଟିକେ ଦେଖୁନି କାମ ଆଉ ତ ସମୟ ନାହିଁ, ଯାହା ସରିଯିବ କାମ ଗୁଡା।
ଆପଣ ଗୋଟେ ପଞ୍ଚାୟତ ପଇସା ଆପଣ କାହାକୁ କହିକି କାମ କରେଇ ଦଉନାହାନ୍ତି।
ହଁ, କରେଇ ଦିଅନ୍ତୁ। କାହାକୁ କହିକି କାମ
କାହାକୁ କରେଇ ଆମେ କହୁଛୁ ଆମେ କରିବୁ, ସେ କଥା ବି ନୁହଁ। କାହାକୁ କହିକି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ ଏଟା।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ତାଙ୍କ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡିଓ କରିପାରିବେ, ପବ୍ଲିକ ଭିଡିଓ କରିପାରିବେ ମୋବାଇଲ ଦେଇ।